24 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପଦ ଛାଡ଼ିବେ କି ପିସିସି ସଭାପତି? ପିସିସି ସଭାପତିଙ୍କ ଇସ୍ତଫା ଚର୍ଚ୍ଚା ଭିତରେ ଶରତ ପଟ୍ଟନାୟକଙ୍କ ବିରୋଧରେ ତୀବ୍ର ହେଲାଣି ସ୍ୱର। କଂଗ୍ରେସ ଭବନରେ ତାଲା, ଏପଟେ ପରାଜୟର ସମୀକ୍ଷା ବହୁ ଦୂରରେ। ଏଭଳି ସ୍ଥିତିରେ ଦଳ ଭିତରୁ ଆରମ୍ଭ ହେଲାଣି ସମାଲୋଚନା। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ସିଧାସଳଖ ଶରତ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଛନ୍ତି। ଶରତ ନିଜେ ଓ ଦଳ ଶୋଚନୀୟ ପରାଜୟ ଭୋଗିଥିବାରୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ ବୋଲି ମନ୍ତବ୍ୟ ଦେଇଛନ୍ତି। ସେପଟେ ପଞ୍ଚାନନ ଲଗାଇଥିବା ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସେ କହିଛନ୍ତି, ଶରତ ଇସ୍ତଫା ଦେଇଛନ୍ତି କି ନାହିଁ ଜାଣିନି, କିନ୍ତୁ 2014ରେ କଂଗ୍ରେସ ପରାଜିତ ହେବା ପରେ ମୁଁ ନୈତିକତା ଦୃଷ୍ଟିରୁ ପିସିସି ସଭାପତି ପଦ ଛାଡ଼ିଥିଲି। ସେପଟେ ଇସ୍ତଫା ଦେଇଥିବା ଚର୍ଚ୍ଚା ନେଇ ଶରତ ମୁହଁ ଖୋଲି ନଥିବା ବେଳେ ଗତଥର ଅପେକ୍ଷା ଏଥର ଦଳ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ଏବଂ ସବୁ ବାବଦରେ ହାଇକମାଣ୍ଡଙ୍କୁ ଅବଗତ କରିଛି ବୋଲି କହିଛନ୍ତି ପିସିସି ସଭାପତି।
ମୋ ମତରେ ଯେହେତୁ ପିସିସି ସଭାପତିଙ୍କର ମାନେ ଏଥରକ ବିପର୍ଯ୍ୟୟ ହେଇଛି ଏବଂ ପିସିସି ସଭାପତି ନିଜେ ମଧ୍ୟ ହାରି ଯାଇଛନ୍ତି ଶୋଚନୀୟ ଭାବରେ, ସେ ଇସ୍ତଫା ଦେଇଦେବା ଉଚିତ। 9ରୁ 90 କେମିତି ହେବ? କାହିଁକି ହେବ? ସେ ପରିବର୍ତ୍ତନଟାକୁ ଲକ୍ଷ୍ୟ କରିପାରିଲେ ନାହିଁ। ଯେଉଁମାନେ ଦିଲ୍ଲୀରୁ ଆସିଥିଲେ ସେ ମଧ୍ୟ ଲକ୍ଷ୍ୟ କଲେ ନାହିଁ, ଯେଉଁମାନେ ଏଠି ଅଛନ୍ତି ସେ ମଧ୍ୟ ଲକ୍ଷ୍ୟ କଲେ ନାହିଁ।
2014ରେ ମୁଁ ଗୋଟେ କଂଗ୍ରେସ ସରକାର କରିକି ରାହୁଲ ଗାନ୍ଧୀଙ୍କୁ ପାଖରେ ପହଞ୍ଚିବି ବୋଲି ମୁଁ ଯେତେବେଳେ ସକ୍ଷମ ହୋଇପାରିଲି ନାହିଁ, କରିପାରିଲି ନାହିଁ, ମୁଁ ସେତେବେଳେ ନିଜର ନୈତିକତାକୁ ବିଚାର କରି ସେଇଦିନ ସନ୍ଧ୍ୟାରେ ମୁଁ ମିଡ଼ିଆକୁ ଡାକିକି ଇସ୍ତଫା ଦେଇଥିଲି। ସେଇଟା ମୁଁ ନିଜ ମାନସିକତାର କଥା।
25 ବର୍ଷ ଭିତରେ ଏତିକି ସିଟ୍ ଆମେ ଆଗକୁ ଯାଇନଥିଲୁ ବିଧାୟକରେ ଏବଂ ହାଇକମାଣ୍ଡଙ୍କ ପାଖରେ ମଧ୍ୟ ଯାହା କହିବା କଥା ମୁଁ ଯାଇକି ଦିଲ୍ଲୀରେ ଆଲୋଚନା କରିକି। ରାଜନୀତିରେ ଏସବୁ ଉତ୍ଥାନ ପତନ ଚାଲିଥାଏ, ଏସବୁ ହୁଏ, ସେଟା କିଛି ବଡ଼ କଥା ନୁହଁ। କିନ୍ତୁ ଯେଉଁଟା ନ୍ୟାଯ୍ୟ ଦାବି କିଛି ଲେଖିକିରି ଆମକୁ ଦେଲା ପରେ ଆମେ ଯେଉଁଟା ଅଛି ଆମେ ଦେଖିବୁ କ'ଣ ହେଇଛି କ'ଣ ନାହିଁ।
ସେପଟେ କଂଗ୍ରେସ ଭବନରେ ଗତ 21 ତାରିଖରେ ଅସନ୍ତୁଷ୍ଟ ଗୋଷ୍ଠୀ କାଳିମାଡ଼ କରି ଶରତଙ୍କ ନେତୃତ୍ୱକୁ ବିରୋଧ କରିବା ଆରମ୍ଭ କରିଦେଲେଣି। ଫଳସ୍ୱରୂପ ଜଣକ ପରେ ଜଣେ ନେତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ରାଜ୍ୟ ଶୃଙ୍ଖଳା କମିଟି। ଏକାଧିକ ନେତାଙ୍କୁ 6 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଅନ୍ୟପଟେ କଂଗ୍ରେସ ଭବନରେ ଗତ 5 ଦିନ ହେବ ତାଲା ଝୁଲୁଛି। ବାସନ୍ଦ ହୋଇଥିବା ନେତ୍ରୀ ବାସନ୍ଦ ପ୍ରତିବାଦରେ ଧାରଣାରେ ବସି ରହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ତାଲା ପଡ଼ିବା ଘଟଣା ଦଳରେ ଯେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ଓ ଅସନ୍ତୋଷ ଯେ ପ୍ରବଳ ତାହା ସୂଚାଉଛି।
9ରୁ 90 କହୁଥିବା ଲୋକ 9ରୁ 14 ହେଇକିରି ଗର୍ବ ଅନୁଭବ କରୁଛନ୍ତି। ତମର ଶକ୍ତି କ'ଣ? ତମେ କେଉଁଠି ଯାଇଛ? ଏବେ ଶରତ ପଟ୍ଟନାୟକକୁ ସମ୍ପୂର୍ଣ୍ଣ ଦଳରୁ ବହିଷ୍କାର କରିଦେବା ଦରକାର ଏବଂ ଏ ସମଗ୍ର କଂଗ୍ରେସର ଯେଉଁ ଡିବାକଲ ହେଇଛି, ପତନ ହେଇଛି, ବିପର୍ଯ୍ୟୟ ହେଇଛି, ଏ ସମଗ୍ର ଘଟଣା ପାଇଁ ଅଯୋଗ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ଦାୟୀ।
ସଭାପତି ବା ବନ୍ଦ କରିଛନ୍ତି, କେମିତି ଦୁଃଖ ଲାଗିବନି? ଆମ ଘର, ଆମ ପରିବାର, ଏଇଟା ଦୁଃଖ ନିହାତି ଲାଗିବ। ତାଲା ପକାଇ ଦେଇଛନ୍ତି ସଭାପତି। ଯେଉଁ ପର୍ଯ୍ୟନ୍ତ ସଭାପତି ଭିଜୁଆଲ ନ ଧରିକି ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଉଠିବିନି।
ଶରତଙ୍କ ନେତୃତ୍ୱକୁ ନେଇ ବିରୋଧ ତୀବ୍ର ହେବା ପରେ ହାଇକମାଣ୍ଡ କି ନିଷ୍ପତ୍ତି ନେବେ ତା ଉପରେ ନଜର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।